After Rath Yatra and Nagarjuna Besa, devotees may not be allowed to witness the Padmamukha Besa of the Holy Trinity at Puri Sri Mandir on Sunday, February 14th. As per the temple administration's decision, the shrine will be kept closed for sanitation on Sunday due to the COVID-19 pandemic. Devotees may be deprived of the darshan as per the ongoing standard operating procedure or SOP. The Padmamukha Besa of Lord Jagannath and his siblings falls between the new moon day of Magha and Basant Panchami. The deities will adorn the Besa all through Saturday night, February 13.
ସେଇଟା ନିଷ୍ପତ୍ତି ହେଲା ପରେ ଆମେ କହିପାରିବା କିଛି। କୌଣସି ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ ହେଇନି। ବର୍ତ୍ତମାନ ରବିବାରଟା ଆପଣଙ୍କର ସାନିଟାଇଜେସନ୍ ପାଇଁ ଜେନେରାଲି ମନ୍ଦିର ବନ୍ଦ ରହୁଛି। ସେଦିନ ମନ୍ଦିର ବାହାର ଭିତର ବେଢ଼ା ସବୁ ଚାରିପଟ ଏଟା ସାନିଟାଇଜ୍ କରାଯାଉଛି। ସୋ ସେଥିପାଇଁ ମନ୍ଦିର ବନ୍ଦ ରହୁଛି। ସୋ ବର୍ତ୍ତମାନର କରୋନା ପରିସ୍ଥିତିକୁ ନଜରରେ ରଖି ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେବେ କି ମୁଖ୍ୟ ପ୍ରଶାସକ ଯେଉଁ ନିଷ୍ପତ୍ତି ନେବେ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜଣାଇଦେବୁ।
ବର୍ତ୍ତମାନ ଦେଖନ୍ତୁ, କରୋନା ପାଇଁକା ଯେଉଁଟା ହେଇଥିଲା, କରୋନା ତ ବହୁତ କମିଗଲାଣି। କରୋନା ପ୍ରାୟ ପୁରୀରେ ନାହିଁ କହିଲେ ଚଳେ। ତେଣୁକରି ମନ୍ଦିରରେ ରବିବାର ଦିନ ଜନସାଧାରଣ ଆସିଲେ ବହୁତ ଭଲ ହୁଅନ୍ତା। ବହୁତ ଲୋକ ଅସୁବିଧା ହେଉଛନ୍ତି, ବହୁତ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥା ରବିବାର ଦିନ ଛୁଟି ଦିନ, ଲୋକମାନେ ଟିକେ ଫ୍ୟାମିଲି ନେଇ ଆସିବାକୁ ମନ୍ଦିରକୁ ଭଲ ପାଆନ୍ତି। ରବିବାରଟାରେ ବହୁତ ଲୋକଙ୍କ ଅବଜେକ୍ସନ୍ ଆସୁଛି।
Bureau Report, OTV News.